ମୁଁ କାହାକୁ ବି ଛାଡ଼ିବିନି। ମୁଁ ଆଇନର ସହାୟତା ନେବି। ମୁଁ ମାନହାନି କେସ୍ ଦେବି। ମୁଁ ଓ ମୋ ପରିବାର ଭୟଙ୍କର ମାନସିକ ପରିସ୍ଥିତି ଦେଇ ଗତି କରୁଛୁ। ଭିଡିଓ ଭାଇରାଲ ହେବା ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଅଭିନେତ୍ରୀଙ୍କ କହିବା ଅନୁଯାୟୀ ତାଙ୍କୁ ଏୟାରପୋର୍ଟକୁ ଆଣିବାକୁ ଯାଇଥିଲେ ଅଭିନେତା ବାବୁସାନ, କିନ୍ତୁ ରାସ୍ତାରେ ତାଙ୍କ ପତ୍ନୀ ଓ ଶ୍ୱଶୁର ଗୁଣ୍ଡା ଧରି ଆକ୍ରମଣ କରିଥିଲେ। ରାସ୍ତା ଉପରେ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇଥିଲେ। ବାବୁସାନଙ୍କ ଶ୍ୱଶୁର ଓ ଗୁଣ୍ଡାମାନେ ମୋତେ ବହୁତ ମିସବିହେଭ୍ କରିଛନ୍ତି। ମୁଁ ହେଲ୍ପ ହେଲ୍ପ କହି ଡାକୁଥିବା ବେଳେ କେହି ହେଲ୍ପ କଲେନି, କାରଣ ଏଠି କେହି ହେଲ୍ପ କରନ୍ତିନି। ଲୋକଙ୍କୁ ଦେଖିବାକୁ ମଜା ଲାଗେ, ଭିଡିଓ କରିବା ପାଇଁ ମଜା ଲାଗେ।
ମୁଁ ଆଉ ମୋ କୋ ଷ୍ଟାର ବାବୁସାନ ଆମେମାନେ ଯାଉଥିଲୁ ମୁଭିର ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିବା ପାଇଁକି ଓଡ଼ିଆ ଆସୋସିଏସନକୁ। ଆଉ ସେଇ ଭିତରେ ଯେତେବେଳେ ବହୁତ ଜୋରେ ବର୍ଷା ହଉଥିଲା, ସେ କହିଲେ ମୁଁ ତମକୁ ପିକ୍ କରିଦଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ୍ ଅଫ୍ ନୋ ୱେର୍ ତାଙ୍କ ଯିଏ ୱାଇଫ୍ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ସିଏ ଦି ଜଣ ଯାକ ଆସିକି 8ଟା 9ଟା ଗୁଣ୍ଡା ନେଇକି ଆସିଥିଲେ। ଆସିକି ଗାଡି ଭିତରେ ପଶିକି ଫାର୍ଷ୍ଟ ମତେ ତାଙ୍କୁ ବହୁତ ଟର୍ଚର କଲେ, ତାଙ୍କ ସର୍ଟ ଫର୍ଟ ଭିଡ଼ିଲେ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି କଥା ହୁଅ, କଣ ହେଇଛି କୁହ, କଣ ହେଇଛି କୁହ, ରୁହ କଥା ହବା। ତା ଭିତରେ ସିଏ ମତେ ବହୁତ ଫିଜିକାଲି ଆବ୍ୟୁଜ କରିଲେ ଆଣ୍ଡ ମତେ ମୁଁ ତ ଯାହା ମାନସିକତା ଯାହା ବି ମୋର ଅଛି ଏବେ, ମୁଁ ଆମେମାନେ ବାହାରୁଥିଲୁ ଫ୍ଲାଇଟ୍ ପାଇଁକି, ଆଉ ତା ଭିତରେ ସେତେବେଳେ ସେ ଆସିକି ପହଞ୍ଚିଲେ ଆଉ ସେ ଫଲୋ କରୁଥିଲେ। ଗୁଣ୍ଡା ବହୁତ ଆସିଥିଲେ। ଆକ୍ଚୁଆଲି ଗୁଣ୍ଡା ମାନେ ମତେ ବହୁତ ମିସବିହେଭ କରିଛନ୍ତି। ତାଙ୍କ ଫାଦର ଯିଏ, ସିଏ ମତେ ଟଣା ଓଟରା କରିକି ମତେ ଫିଜିକାଲି ବହୁତ ହାରାସ କରିଛନ୍ତି। ମୁଁ ଚୁଟି ଭିଡା ଭିଡି କରିଥିଲେ ଆଣ୍ଡ ଏଭ୍ରିଥିଙ୍ଗ, ଟିପିକାଲ ଯୋଉଟା ହୁଏ।
ତେବେ ଏ ଘଟଣାକୁ ନେଇ କେବଳ ପ୍ରକୃତି ମିଶ୍ର ନୁହନ୍ତି, ଅଭିନେତା ବାବୁସାନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତି ସହ ସମ୍ପର୍କ ନେଇ ବାବୁସାନ କହିଛନ୍ତି ଯେ ପ୍ରକୃତି ମୋର ଜଣେ ଭଲ ସାଙ୍ଗ। ମୋ ଫିଲ୍ମର ପ୍ରମୋସନ ପାଇଁ ଆମେ ଆଜି ଚେନ୍ନାଇରୁ ଆସୁଥିଲୁ। ପ୍ରକୃତିଙ୍କୁ ମୁଁ ଏୟାରପୋର୍ଟ ଆଣିବାକୁ ଯାଇଥିଲି। ରାସ୍ତାରେ ମୋ ପତ୍ନୀ ହଠାତ୍ ଆସିଲେ, ଆଟାକ୍ କଲେ, ଶ୍ୱଶୁର ବି ଆସିଲେ, ହାରାସ କଲେ। ଏହା ଆଦୌ ଠିକ୍ କଥା ନୁହେଁ ବୋଲି କହିଛନ୍ତି ବାବୁସାନ।
ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କଣ, ଆମେ କଣ କରୁ।
ତେବେ ଏପଟେ ଆଜି ସକାଳେ ଏହି ଭିଡିଓ ଭାଇରାଲ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତିଙ୍କ ବାପା ମା। ଝିଅର ମାନହାନି ହୋଇଥିବା ଅଭିଯୋଗ କରି ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ବାପା ମନ୍ମଥ ମିଶ୍ର। ତେବେ ଏନେଇ ବାବୁସାନଙ୍କ ପତ୍ନୀ ତୃପ୍ତି କିମ୍ବା ତାଙ୍କ ବାପାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.